ଛାଡ଼ପତ୍ର ଦିନ ମୋର ପୂନର୍ଜନ୍ମ ହେବ। ସାମ୍ନାକୁ ଆସିଛି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ନୂଆ ଭିଡିଓ। ନିଜ ଜନ୍ମଦିନରେ ନୂଆ ଭିଡିଓ ଜାରି କରି ଏମିତି କିଛି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ପ୍ରଶଂସକଙ୍କୁ ଧନ୍ୟବାଦ ଦେବା ସହ ଜନ୍ମଦିନର ଶୁଭେଚ୍ଛା ଜଣାଇ ଭଲ ପାଇବା ଦେଇଥିବାରୁ ସେମାନଙ୍କ ପାଖରେ ଚିରଋଣୀ ବୋଲି କହିଛନ୍ତି। ବିଗତ 3.5 ବର୍ଷ ଧରି ମୁଁ ବ୍ୟକ୍ତିଗତ ପରିସ୍ଥିତି ଦେଇ ଗତି କରୁଛି। ଏହାକୁ ନେଇ ମୁଁ ଓ ମୋ ପରିବାର ଖୁବ୍ ଚିନ୍ତିତ। ଯେଉଁଦିନ ମୋର ଡିଭୋର୍ସ ହେବ, ସେଦିନ ମୋର ପୁନର୍ଜନ୍ମ ହେବ। ସେଇଦିନ ମୁଁ ମୋର ଜନ୍ମଦିନ ପାଳିବି ବୋଲି ନିଜ ଫ୍ୟାନ୍ସଙ୍କୁ କହିଛନ୍ତି ଅନୁଭବ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କୋର୍ଟରେ ବିଚାରାଧୀନ ରହିଛି।
ହରେଇଥିବାରୁ ଏବଂ ଆଜି 24 ଡିସେମ୍ବର, ହଁ, ଏଇଟା ସତ ଯେ ଆଜି ମୋର ଜନ୍ମଦିନ। ଆଉ ଆପଣମାନଙ୍କର ଯେଉଁ ଶୁଭେଚ୍ଛା ଅଭିନନ୍ଦନ ଆପଣମାନେ ମୋତେ ଦେଇ ଆସିଛନ୍ତି ବିଭିନ୍ନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଖାଲି ଏ ବର୍ଷ କାହିଁକି, ପ୍ରତିବର୍ଷ ମୋ ଜନ୍ମଦିନ ଦିନ ଆପଣମାନେ ମୋତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଲଦି ଦେଇଥାନ୍ତି କି ମୁଁ ମୋର ଖୁସିର ସୀମା କେତେ ତାକୁ ମୁଁ କେବେ ବି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏଇ ବର୍ଷ ଆମ ଘରର ମୁରବୀ ମୋ ବଡ଼ ବାପା, ତାଙ୍କୁ ଆମେ ହରେଇଥିବାରୁ ଏବଂ ଗତ 3 3.5 ବର୍ଷ ହେବ ମୁଁ ନିଜେ ଯେଉଁ ବ୍ୟକ୍ତିଗତ ପରିସ୍ଥିତି, ଯେଉଁ ସ୍ଥିତି ଦେଇକି ମୁଁ ଗତି କରୁଛି, ସେଥିପାଇଁ କି ବହୁତ ମାତ୍ରାରେ ଆମ ପରିବାର ଓ ମୁଁ, ମୋର ପ୍ରଶଂସକମାନେ, ଆପଣମାନେ ବହୁତ ଦୁଃଖିତ ଅଛନ୍ତି, ଯେଉଁଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଏ ବର୍ଷ ମୋର ଜନ୍ମଦିନ ପାଳନ କରିବି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ବି କହିବି କି ଯେହେତୁ ଗତ 3 3.5 ବର୍ଷ ହେବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହେବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହେବ। ଆଉ ସେଦିନର ସେଲିବ୍ରେସନ ହେବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ, ଯେଉଁଟାକି ଆପଣମାନଙ୍କ ପାଇଁ ଡେଡିକେଟେଡ୍ ହେବ।